ବିଶ୍ୱାସ ହେଉନି କୁନି ପିଲା ନରେନ୍ଦ୍ରର ମୃତ୍ୟୁ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ପୁଅକୁ ହରାଇ ଛାତି ଫଟାଇ ଚିତ୍କାର କରୁଛି ବାପା। ମା କହୁଛି, ଧନରେ ତୁ କୁଆଡ଼େ ଗଲୁ? ଯାହାକୁ ଦେଖିବ ସମସ୍ତଙ୍କ ଆଖିରେ ଆଖି ଲୁହ। ଗାଁର ବୃଦ୍ଧାଠାରୁ ଆରମ୍ଭ କରି ସମସ୍ତେ କାନ୍ଦି କାନ୍ଦି କହୁଛନ୍ତି, ହେ ଭଗବାନ, ଏତେ ବଡ଼ ଦଣ୍ଡ କାହିଁକି ଦେଲ? ସ୍ତବ୍ଧ ହୋଇଯାଇଛି ପୁରା ଅଞ୍ଚଳ। ତେବେ ଏଭଳି ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ବାଇଁସିରିଆ ପଞ୍ଚାୟତ ବାଇଁସିରିଆ ଗ୍ରାମରେ। ବରୀ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଆସିଥିଲେ ଗାଁର କିଛି ବିଦ୍ୟୁତ ସମସ୍ୟା ନେଇ କାର୍ଯ୍ୟ କରିବାକୁ। ସେଇ ଗାଁର ଜଗନ୍ନାଥ ପୃଷ୍ଟି ଘରେ ନଥିବା ବେଳେ ତାଙ୍କ ପତ୍ନୀ ବାଡ଼ିରେ ଗାଧାଉଥିଲେ। ଘରେ କେବଳ ଥିଲା ଦଶମ ଶ୍ରେଣୀର ପାଠ ପଢୁଥିବା କୁନି ପିଲା ନରେନ୍ଦ୍ର। ସତେ ଯେମିତି ଘରେ ଜଗି ବସିଥିଲା ମୃତ୍ୟୁ। ବିଦ୍ୟୁତ ବିଭାଗର ଜଣେ କର୍ମଚାରୀ ନରେନ୍ଦ୍ରକୁ କହିଥିଲେ, ବାବୁରେ, ତୁମ ଇନଭେଟର ପ୍ଲଗ୍ କାଢ଼ିଦେଲୁ। ପ୍ଲଗ୍ କାଢ଼ିବା ସମୟରେ ବିଦ୍ୟୁତ ଆଘାତରେ ଛଟପଟ ହୋଇ ନରେନ୍ଦ୍ର ଚିତ୍କାର କରୁଥିବା ବେଳେ ଚମ୍ପଟ ମାରିଥିଲେ ବିଦ୍ୟୁତ ବିଭାଗର କର୍ମଚାରୀମାନେ। ଗ୍ରାମବାସୀମାନେ ଗୁରୁତର ନରେନ୍ଦ୍ରକୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ହେଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହା ପରିବାରର ଲୋକ ଅଭିଯୋଗ କରିବା ସହିତ ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ ଆଜି ବରୀ ବରୁହ ମୁଖ୍ୟ ରାସ୍ତାର ଚୁଡ଼ାକଳ ଛକ ନିକଟରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ବରୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଏପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର କୌଣସି ଉଚ୍ଚସ୍ତରୀୟ ଅଧିକାରୀ ପହଞ୍ଚି ନାହାନ୍ତି। ଜଗନ୍ନାଥ ପୃଷ୍ଟିଙ୍କ ଏକମାତ୍ର ପୁତ୍ର ନରେନ୍ଦ୍ରଙ୍କ ମୃତ୍ୟୁ ଖବର ପାଇବା ପରେ ସମସ୍ତଙ୍କ ଆଖିରେ ଲୁହ। ଏଭଳି ଘଟଣା ସମଗ୍ର ବରୀ ଅଞ୍ଚଳରେ ସମସ୍ତଙ୍କୁ ଦୁଃଖ ଦେଇଛି।
ଇଲେକ୍ଟ୍ରିକ୍ ଅଫିସ ଗାଡ଼ି ଆସିଛି, ତମର ଷ୍ଟାଫ୍ ଆସିଛନ୍ତି, ନିଜେ ନ ଯାଇକି ତୁମେ ଛୁଆଟାକୁ କହୁଛ, ଯାରେ ବାପା ଟିକେ କାଢ଼ିଦେବୁ, ପ୍ଲଗ୍ କାଢ଼ିଦେବୁ। ସିଏ ପ୍ଲଗ୍ କାଢ଼ିବ, ପ୍ଲଗ୍ କାଢ଼ିଲା, ପ୍ଲଗ୍ ନାଗିକି ଅଧା କାଢ଼ି ପାରୁନି, ପ୍ଲଗ୍ ନେଇ ଚଟପଟ ହେଇକି ବାଡ଼େଇ ଚାଟି ହେଉଛି, ମମି ଲୋ ମୋତେ ବଞ୍ଚା। ଆଉଳି ଖାଇଲା। ତା ମମି କୂଅ ପାଖରେ ଗାଧଉଥିଲା, ଛାୟା ପିନ୍ଧିକି ଦୌଡ଼ିଛି, ମୋ ପୁଅକୁ କିଏ ମାଇଲା। ଦେଖିଲା ଚଡ଼ଚଡ଼ ହେଉଛି। ତା ମା କହୁଛି, ଆରେ ଟିକେ କାଟିଦିଅ ଲାଇନ୍ଟା, କାଟିଦିଅ ଲାଇନ୍ଟା, କାଟିଦିଅ। କହୁଛି ଟାବୁଳର ମେନ୍ ତାରଟା କେଉଁଟା? ସେ ମେନ୍ ତାର ବାଡ଼ି ଫାଡ଼ି ଯାହା ଥିବ ଗୋଟେ ବାଡ଼େଇ ଦେଲେ ଛୁଆଟା ବଞ୍ଚି ଯାଇଥାନ୍ତା। ମାରିଦେଲା। ମାରେ ଗ୍ଲୋଭ୍ସ ପିନ୍ଧି କହୁଛି କେହି ଛୁଆ ନା। ଛୁଆଟା ପାଖକୁ ତା ମାଆକୁ ଛାଡ଼ିଦେଲାନି, କହୁଛି ଛୁଆ ନା ଛୁଆ। ଏ ଟାବୁଳ ଇଲେକ୍ଟ୍ରିକ୍ ଅଫିସ୍ ଷ୍ଟାଫ୍ ଜଣେ ଆସିଥିଲା, ଗାଡ଼ି ନେଇକି ଆସିଥିଲେ। ମୋ ଛୁଆକୁ କହୁଛି, ଜାନି ବାପା, ତୋର ଇନଭେଟର ଅଛି ନା? କହିଲା, ମୋ ମମି ନାହାନ୍ତି, ଗାଧେଇ ଯାଇଛନ୍ତି, ଆମର ଇନଭେଟର ଅଛି। କହିଲା, ଜାନ ଜାନ, ସେ ପ୍ଲଗ୍ଟା ଖାଲି କାଢ଼ିଦେବୁ। ଟାବୁଳ ମାରିଦେଲା ତାକୁ, କରେଣ୍ଟ ବି କାଟିଲା ନାହିଁ। ଆସିନାହାନ୍ତି ଏପର୍ଯ୍ୟନ୍ତ, କେହି ଆସିନାହାନ୍ତି। ସକାଳ 10ଟାରୁ ହେଲାଣି କେସ୍। ଦୌଡ଼ିଲା, ଦୌଡ଼ିକି ପଳେଇଲା। ପୁଣି ପ୍ଲଗ୍ଟା, ଇନଭେଟର ପ୍ଲଗ୍ଟାକୁ ଦେଇ ଦେଇକି ଯାଇଛି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନ୍ୟାୟ। ଇଲେକ୍ଟ୍ରିକ୍ ଯଦି ଟାଟା ଯଦି ଏମିତି କରିବ, ଆମେ ଚଳିବୁ କେମିତି? ଗୋଟାକ ପରେ ଗୋଟେ ଛୁଆ ମରିବ। ତମେ ଶଳା ପଇସା ନେଉଛ, ଡ୍ୟୁଟି କରିବନି ଠିକ୍ ସେ। କରେଣ୍ଟ ତ କହିଲେ ଆଉ ଅବସ୍ଥା ଖରାପ।
ଏବେ ବର୍ତ୍ତମାନ ଆପଣ ଯେଉଁ
ଏବେ ଆମେ ନ୍ୟାୟ, ଆମକୁ ନ୍ୟାୟ ଦରକାର। ମୋ ଛୁଆ ମରିଗଲା, ଏଥିପାଇଁ ଦାୟୀ କିଏ ହେବ? ମୋ ଛୁଆ ପାଇଁ ଦାୟୀ କିଏ ହେବ? ମୋତେ କ'ଣ ଗୋଟେ ଛୁଆ କିଏ ଦେଇପାରିବ? ମୋତେ ନ୍ୟାୟ ଦରକାର। ଏମିତି ସରକାର ଯଦି ହେବ, ଏମିତି ଯଦି ଟାଟା କମ୍ପାନୀ କରିବ, ଲୋକମାନେ ପବ୍ଲିକ କ'ଣ କରିବେ? କରେଣ୍ଟର ଅବସ୍ଥା କହିଲେ ନ ସରେ। ରାତି ଅଧରେ କାଟୁଛି, ଦିନ 2ଟାରେ କାଟୁଛି, ସକାଳ।
ଆମ ଗାଁର ବାଇଁଶିରା ପଞ୍ଚାୟତର 11 ବର୍ଷ ପିଲା କି ଇଲେକ୍ଟ୍ରିକ୍ ବାଲା 10:30 ବେଳେ ଆଇଲେ, ତାକୁ କହିଲେ ଲାଇନ୍ କଟା କାମ ହେବ, ତୁ ପ୍ଲଗ୍ଟା ଯାଇ ଖୋଲ। ସେ ଛୁଆଟାକୁ କହିଲେ ପ୍ଲଗ୍ କାଢ଼ିବା ପାଇଁ। ସେ ଛୁଆଟା ପ୍ଲଗ୍ କାଢ଼ୁ କାଢ଼ୁ ସେ ଛୁଆ ଦେହରେ ପ୍ଲଗ୍ ଲାଗିଲା, ତାକୁ କରେଣ୍ଟ ଲାଗିବ, ସେ ଛୁଆଟା ପଡ଼ିଛି। ଇଲେକ୍ଟ୍ରିକ୍ ବାଲା ଠିଆ ହେଇଛନ୍ତି, ଇଲେକ୍ଟ୍ରିକ୍ ବାଲା ଗ୍ଲୋଭ୍ସ ପିନ୍ଧିଛନ୍ତି, ସେ ଛୁଆଟାକୁ ବଞ୍ଚେଇଲେନି। ସେ ଇଲେକ୍ଟ୍ରିକ୍ ବାଲା ନେଇ ସେ ଛୁଆଟା ମଲା।
ବିଦ୍ୟୁତ ବିଭାଗ କର୍ମଚାରୀ?
ବିଦ୍ୟୁତ ବିଭାଗ କର୍ମଚାରୀ ଟାବୁଳ ସେ ଛୁଆଟାକୁ ମାରିଦେଲା, ଡାଇରେକ୍ଟ ସେ ଟାବୁଳ ତାକୁ ମାରିଦେଲା ସେ ଛୁଆ।
ଚାହୁଁଛନ୍ତି ଏବେ?
ଆଉ ମୁଁ ଚାହୁଁଛୁ ନ୍ୟାୟ ଦରକାର। ସେ ଛୁଆର ପରିବାରକୁ, ତା ବାପା ମାର ଗୋଟେ ପୁଅ ଯେହେତୁ, ତାର କେହି ନାହାନ୍ତି, ତାକୁ 40 ଲକ୍ଷ ଟଙ୍କା ଆମ କ୍ଷତିପୂରଣ ଦାବି ଚାହୁଁଛୁ ଆମେ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।